ପୁରୀରେ ଦ୍ୱିତୀୟ ଦିନରେ ଆଜି ପୁଣି ହେଲା ରଥଟଣା। କିଛି ସମୟ ତଳେ ଶରଧା ବାଲିରେ ଲାଗିଲା ତିନୋଟି ଯାକ ରଥ। ଗତକାଲି ଅଧା ବାଟରେ ଅଟକି ରହିଥିଲେ ତିନି ଠାକୁର। ରଥଟଣାରେ ହୋଇଥିଲା ବଡ଼ ବିଭ୍ରାଟ, ଭକ୍ତଙ୍କ ମଧ୍ୟରେ କ୍ଷୋଭ। ରଥଟଣା ବିଭ୍ରାଟ ନେଇ ବର୍ଷିଲେ ନବୀନ ପଟ୍ଟନାୟକ। କହିଲେ, ନ କହି ରହି ହେଉନି, ସ୍ୱତଃପ୍ରବୃତ୍ତ ଭାବରେ ପ୍ରକାଶ ପାଉଛି କ୍ଷୋଭ, ଉଦ୍ବେଗ। ନନ୍ଦିଘୋଷ ନ ଗଡ଼ିବାରୁ ଦେଶ ବିଦେଶର ଲକ୍ଷ ଲକ୍ଷ ଭକ୍ତ ନିରାଶ। ଦାୟୀ ବ୍ୟକ୍ତିଙ୍କୁ କ୍ଷମା କରନ୍ତୁ ମହାପ୍ରଭୁ। କଳାଧନକୁ ନେଇ କଟକରେ ଏସ୍ଆଇଟି ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ମିଟିଂ। ଯୋଗ ଦେଇଛନ୍ତି ବିଭିନ୍ନ ବିଭାଗର ଅଧିକାରୀ। ଦୁର୍ନୀତି ରୋକିବାକୁ ଏବଂ ଦଣ୍ଡବିଧାନ ନେଇ ଆଲୋଚନା। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ଗଞ୍ଜାମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସୁଶୀଲ କୁମାର ପଣ୍ଡାଙ୍କ ଅଫିସ ଘର ସହିତ ତାଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ବ୍ରହ୍ମପୁର, ପୁରୀ ସମେତ 7ଟି ଜାଗାରେ ଚାଲିଛି ଚଢ଼ାଉ। ଗଞ୍ଜାମ ଜିଲ୍ଲା ଧରାକୋଟ ଢଉଗାଁ ନିକଟରେ ଓଲଟିଲା ଅଟୋ। ଜଣେ ମୃତ, 10 ଜଣ ଗୁରୁତର। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାର ସୂଚନା। ସେପଟେ ସୁନ୍ଦରଗଡ଼ ଲାଠିକଟାରେ ହାଇୱା ଏବଂ ବୋଲେରୋ ମଧ୍ୟରେ ଧକ୍କା। ଜଳିଯାଇଛି ଦୁଇଟି ଯାକ ଗାଡ଼ି, ଡ୍ରାଇଭର ଗୁରୁତର। ଯୋଡ଼ା ଲଘୁଚାପ ସମ୍ଭାବନା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଇପାରେ ଲଘୁଚାପର ରୂପ। ସେପଟେ ପଶ୍ଚିମରେ ଆରବ ସାଗରରେ ମଧ୍ୟ ହୋଇପାରେ ଲୋ ପ୍ରେସର। 5 ଦିନ ଯାଏଁ ବର୍ଷା ସମ୍ଭାବନା। କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଶିଷ୍ଟ ଅଭିନେତ୍ରୀ ତଥା ମଡେଲ ଶେଫାଲି ଜରିୱାଲାଙ୍କ ବିୟୋଗ। ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ସୂଚନା। ମୁମ୍ବାଇର ଏକ ହସ୍ପିଟାଲରେ ପରଲୋକ। କାଣ୍ଟା ଲଗା ଗୀତର ରିମିକ୍ସ ପାଇଁ ପ୍ରସିଦ୍ଧି ଲାଭ କରିଥିଲେ ଶେଫାଲି।